ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିଠୁ ଆମେ କମ୍ପ୍ଲିଟ୍ ଲୁସେଣ୍ଟ ଜିକେ ସିରିଜ୍ ଷ୍ଟାର୍ଟ କରିବା, ଯେଉଁ ସିରିଜ୍ ଆପଣ କମ୍ପ୍ଲିଟ୍ ହିଷ୍ଟ୍ରି, ପଲିଟି ଏବଂ ଜିଓଗ୍ରାଫି ଟପିକ୍ ଅଛି ଆପଣମାନେ ପଢ଼ିପାରିବେ। ତା ସହିତ ଫାଷ୍ଟ ଆପଣ କନସେପ୍ଟ ସହିତ କିଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଏବଂ କ୍ୱେଶ୍ଚନ୍ ସହିତ ଆପଣ କିଛି ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆପଣ ଏଇ ସିରିଜ୍ରେ ଡିସ୍କସ୍ କରିବା। ଆପଣମାନେ ଏଇ ସିରିଜ୍କୁ କୌଣସି ବି ଏକ୍ଜାମ୍ ପାଇଁ ଆପଣ ଫଲୋ କରିପାରିବେ। ଯଦି ଆପଣ ଏଇ ସିରିଜ୍କୁ ଫଲୋ କରୁଛନ୍ତି, ଆପଣ ଜିକେ ଜିଏସ୍ ପାଇଁ ଆଉ କିଛି ଏକ୍ସଟ୍ରା ଜିନିଷ ପଢ଼ିବାକୁ ପଡ଼ିବନି। ଠିକ୍ ଅଛି, ଆଜି ଆମେ ଷ୍ଟାର୍ଟ କରିବା ଡେ ୱାନ୍ରୁ। ଆପଣ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁକିଛି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ ଏବଂ ସବୁକିଛି PDF ପାଇବା ପାଇଁ ଆପଣ ଯେଉଁ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲଟି ଅଛି, ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇଯାଆନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଡେ ୱାନ୍ର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଫାର୍ଷ୍ଟ ଆମେ ଦେଖିବା ଫ୍ରେଣ୍ଡସ୍, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ଇଣ୍ଡସ୍ ସିଭିଲାଇଜେସନ୍ ବା ହରପ୍ପାନ୍ ସିଭିଲାଇଜେସନ୍ ବୋଲି କ'ଣ ପାଇଁ କୁହାଯାଏ। ଦେଖନ୍ତୁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, IVC, ଏଠିର ଅର୍ଥ ହେଉଛି ଦେଖନ୍ତୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଇଣ୍ଡସ୍ ଗୋଟେ ନଦୀର ନାଁ, ଯେଉଁଟା ଇଣ୍ଡିଆଠୁ ପାକିସ୍ତାନ ଫ୍ଲୋ କରୁଛି ଏବଂ ସେଇ ନଦୀ କୂଳରେ ଯେଉଁ ଭ୍ୟାଲି ଅଛି, ମାନେ ଭ୍ୟାଲି, ସେଇ ନଦୀ କୂଳରେ ଯେଉଁ ସିଭିଲାଇଜେସନ୍ଟା ଗଢ଼ି ଉଠିଥିଲା, ମାନେ ଭ୍ୟାଲି, ଇଣ୍ଡସ୍ ହେଉଛି ନଦୀ, ଭ୍ୟାଲି ମାନେ ହେଉଛି ଉପତ୍ୟକା, ସିଭିଲାଇଜେସନ୍ ମାନେ ସଭ୍ୟତା। ସେଇ ନଦୀ କୂଳରେ ଯେଉଁ ସଭ୍ୟତାଟା ଗଢ଼ି ଉଠିଥିଲା, ସେଇ ସଭ୍ୟତାକୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ଇଣ୍ଡସ୍ ସିଭିଲାଇଜେସନ୍ ବା ହରପ୍ପାନ୍ ସିଭିଲାଇଜେସନ୍ ବୋଲି କୁହାଯାଉଥିଲା। ଏବଂ ହରପ୍ପାନ୍ ସିଭିଲାଇଜେସନ୍ କହିବାର କାରଣ ହେଉଛି, ଦେଖ ଏଠି ଲେଖା ହେଉଛି, ଦେଖିପାରୁଥିବେ ଆପଣଙ୍କର, ଯେହେତୁ ହରପ୍ପାକୁ ଫାଷ୍ଟ ଡିସ୍କଭର କରାଯାଇଥିଲା, ସେଇଥିପାଇଁ ତାକୁ ହରପ୍ପାନ୍ ସିଭିଲାଇଜେସନ୍ ମଧ୍ୟ କୁହାଯାଏ ଏବଂ ତା'ର ଓଲ୍ଡେଷ୍ଟ ନାଁ ହେଉଛି ଆପଣଙ୍କର ଇଣ୍ଡସ୍ ସିଭିଲାଇଜେସନ୍। ଠିକ୍ ଅଛି, ଏବେ ଆମେ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର ଫାଷ୍ଟ ଆପଣ କିଏ ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ଆପଣ ନାଁଟା ଅଛି ଇଣ୍ଡସ୍ ସିଭିଲାଇଜେସନ୍ ଟର୍ମ କରିଥିଲେ, ମାନେ ଫାଷ୍ଟ କିଏ ୟୁଜ୍ କରିଥିଲେ? ଜନ୍ ମାର୍ସଲ ହେଉଛନ୍ତି ଯିଏ ଫାଷ୍ଟ ସ୍କଲାର, ଯିଏ ଆପଣଙ୍କ ଟର୍ମ ଇଣ୍ଡସ୍ ସିଭିଲାଇଜେସନ୍କୁ କରିଥିଲେ। ଠିକ୍ ଅଛି, ଏବେ ଆମେ ଦେଖିବା ଆପଣଙ୍କର ଆପଣ କେଉଁ ଟାଇମ୍ରେ ଏହାକୁ ବିଲଙ୍ଗ କରୁଥିଲା, ମାନେ ତାଙ୍କର ପିରିୟଡ଼ଟା କ'ଣ ଥିଲା ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଦେଖନ୍ତୁ, ଏଠି ଲେଖା ଅଛି 2500ରୁ 1750 ବା 1700, ଆପଣଙ୍କର କିଛି କିଛି ବୁକ୍ରେ 2500ରୁ 1700 ମଧ୍ୟ ଅଛି। ଆପଣଙ୍କର ଦେଖନ୍ତୁ, 2500ରୁ 1750ରେ ଏଇ ସିଭିଲାଇଜେସନ୍ଟି ବିଲଙ୍ଗ କରୁଥିଲା। ଠିକ୍ ଅଛି, ତାପରେ ଆମେ ଯଦି କହିବା ଆପଣ କେଉଁ ଏଜ୍ରେ ଆପଣ ବିଲଙ୍ଗ କରୁଥିଲା, ଦେଖିପାରୁଥିବେ Indus civilization belong to proto historic period ବା ଚେଲୋଲିଥିକ୍ ଏଜ୍ ବା ବ୍ରୋଞ୍ଜ ଏଜ୍। ଏବଂ ଏଇ ବ୍ରୋଞ୍ଜ ଏଜ୍ର ଆପଣ ଜାଣିପାରୁଥିବେ କି ସେଇ ସମୟରେ ବହୁତ ବ୍ରୋଞ୍ଜ ବା କପରର ୟୁଜ୍ ହେଉଥିଲା। କପର ମାନେ ବ୍ରୋଞ୍ଜ ମାନେ ଜାଣିପାରୁଥିବେ copper plus tin, 80% copper, 20% tin। ଏବଂ ସେଇ ସମୟରେ ପ୍ରଥମେ କପର ବ୍ୟବହାର କରାଯାଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁଟା ଆପଣ ସ୍ପ୍ରେଡ୍ କେଉଁ ଯାଏଁ ହେଇଥିଲା ଦେଖନ୍ତୁ, ସିନ୍ଧ, ବଲୁଚିସ୍ତାନ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ୱେଷ୍ଟର୍ଣ୍ଣ ୟୁପି, ନର୍ଥର୍ନ ମହାରାଷ୍ଟ୍ର। ଠିକ୍ ଅଛି, ଏଇ ଷ୍ଟେଟ୍ ଯାଏଁ ଆପଣଙ୍କର ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ସ୍ପ୍ରେଡ୍ କରିଥିଲା। ଯଦି ଆପଣ ଇଷ୍ଟର୍ଣ୍ଣ ଆଉ ନର୍ଥ ସାଉଥ୍ରେ କହିବେ, ଦେଖନ୍ତୁ, ଯଦି ନର୍ଥ ପଏଣ୍ଟ ଆପଣ ଯଦି କହିବେ, ନର୍ଥ ମୋଷ୍ଟ ପଏଣ୍ଟ ଆପଣ ଯେଉଁଟା ରହିଲା ଆପଣଙ୍କର ମାଣ୍ଡା, ଯେଉଁଟା ଜାମ୍ମୁ କାଶ୍ମୀର ଅଛି, ଆପଣ ତାର କେଉଁ ନଦୀ କୂଳରେ ଅଛି? ଚେନାବ ନଦୀ କୂଳରେ ଅଛି। ଯଦି ଆପଣ ସାଉଥର ମୋଷ୍ଟ ପଏଣ୍ଟ କହିବେ ଆପଣ ଦେଖନ୍ତୁ, ଆଉ ହେଉଛନ୍ତି ଦାଇଲାମାବାଦ, ଯେଉଁଟା ଆପଣଙ୍କର ପ୍ରଭାରା ନଦୀ କୂଳରେ ଅଛି। ଠିକ୍ ଅଛି, ଯଦି ଆପଣ ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ କହିବେ ଆପଣ ଦେଖନ୍ତୁ, ଏଇଟା ହେଉଛି ଆଲମଗୀରପୁର, ଯେଉଁଟା ଆପଣଙ୍କର ଦେଖନ୍ତୁ ହେଣ୍ଡୋ ନଦୀ କୂଳରେ ଅଛି ଏବଂ ୟୁପିରେ ଅଛି। ଠିକ୍ ଅଛି, ଯଦି ଆପଣ ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ କହିବେ, ଯେଉଁଟା ଦେଖନ୍ତୁ ସୁତକାଗେଣ୍ଡୋର, ଯେଉଁଟା ଆପଣଙ୍କର ପାକିସ୍ତାନ ଆଉ ଇରାନ ବର୍ଡ଼ରରେ ଅଛି। ଠିକ୍ ଅଛି, ଯଦି ଆପଣ ଇମ୍ପୋର୍ଟାଣ୍ଟ ସିଟି କହିବେ, ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ସିଟି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ସିଟି ବା କ୍ୟାପିଟାଲ ସିଟି କହିବେ ହରପ୍ପା ଆଉ ମହେଞ୍ଜୋଦାରୋ, ଏ ଦୁଇଟା ସିଟି ବହୁତ ଫେମସ୍ ହେଇଥିଲା। ତାପରେ ଯଦି ଆପଣ ପୋର୍ଟ ସିଟି କହିବେ, ଲୋଥାଲ, ଯେଉଁଟା ଆପଣଙ୍କର ଗୁଜୁରାଟ ଅହମ୍ମଦାବାଦରେ ଅଛି, ସୁତକାଗେନ୍ଦୋର ପାକିସ୍ତାନରେ ଅଛି, ତାପରେ ଆଲାମଦିନୋ, ବାଲାକୋଟ, କୁଣ୍ଡାସି। ଠିକ୍ ଅଛି, ଏଇ ଥିଲା ଆପଣ କିଛି ଇମ୍ପୋର୍ଟାଣ୍ଟ। ତାପରେ ଆମେ ନେକ୍ସଟ ପେଜ୍କୁ ଯିବା। ଏବେ ଆମେ ଦେଖିବା ଫ୍ରେଣ୍ଡସ୍ କିଛି ଇମ୍ପୋର୍ଟାଣ୍ଟ ସିଟି ଏବଂ ତାକୁ କିଏ ମାନେ ଇମ୍ପୋର୍ଟାଣ୍ଟ ସାଇଟ୍, ତାକୁ କିଏ ଆପଣଙ୍କ ଡିସ୍କଭର କରିଥିଲେ, କେଉଁ ରିଭର ସାଇଡ଼୍ରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ, ମାନେ ସବୁ କିଛି ଡିଟେଲ୍ସ ଆମେ ଏଠି ଦେଖିବା। ଫାର୍ଷ୍ଟ ଆମେ ଦେଖିବା ଆପଣ ଯେଉଁଟା ହରପ୍ପା ଫାର୍ଷ୍ଟ ଡିସ୍କଭର ହେଇଥିଲା, ସେଟା ରବି ନଦୀ କୂଳରେ ଅଛି। ଆପଣ ଦେଖନ୍ତୁ, ସହିୱାଲ ଡିଷ୍ଟ୍ରିକ୍ଟରେ ଅଛି, ପଞ୍ଜାବ ପ୍ରୋଭିନ୍ସ ବା ପଞ୍ଜାବ ଷ୍ଟେଟ୍ରେ ଅଛି ଏବଂ ବର୍ତ୍ତମାନ ପାକିସ୍ତାନରେ ଅଛି। ତାକୁ ଦୟାରାମ ସାହାଣୀ 1921ରେ ଡିସ୍କଭର କରିଥିଲେ। ଠିକ୍ ଅଛି, ତାପରେ ରହିଲା ଆପଣ ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ହେଉଛି ଇଣ୍ଡସ୍ ନଦୀ କୂଳରେ ଅଛି ଏବଂ ତାକୁ ଦେଖନ୍ତୁ ଲରକାନା ଡିଷ୍ଟ୍ରିକ୍ଟ, ସିନ୍ଧ ଷ୍ଟେଟ୍ରେ, ମାନେ ସିନ୍ଧ ଅଛି, ପଞ୍ଜାବ ଆଉ ସିନ୍ଧ ଯେଉଁଟା ପାକିସ୍ତାନରେ ଅଛି, ପାକିସ୍ତାନରେ ବିଲଙ୍ଗ କରୁଛି। ତାକୁ ଆପଣ RD Banerjee 1922ରେ ଡିସ୍କଭର କରିଥିଲେ। ଏ ଦୁଇଟା ଥିଲା ଇମ୍ପୋର୍ଟାଣ୍ଟ। ଏଠି ବହୁତ ସାରା ଅଛି ଦେଖନ୍ତୁ, ଆମ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଜବ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ଦେଖିବେ କାଲିବଙ୍ଗନଟେ ଦେଖିଦେବେ, ଯେଉଁଟା ବ୍ଲାକ୍ ବେଙ୍ଗଲ ମିଳିଥିଲା, ଆପଣ ଯେଉଁ ଚୁଡ଼ି କହନ୍ତି, ଚୁଡ଼ି ମିଳିଥିଲା। ତାପରେ ଦେଖନ୍ତୁ ଢୋଲାଭିରା, ଦେଖନ୍ତୁ ଆପଣ ଯେଉଁଟା ଅଛି ଆପଣଙ୍କର ଗୁଜୁରାଟ ଅଛି, ସେଟା ଆପଣ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଜେପି ଯୋଶୀ ତାକୁ ଡିସ୍କଭର କରିଥିଲେ। ଲୋଥାଲ ଗୁଜୁରାଟ ଆପଣ ଯେଉଁ ପୋର୍ଟ ଅଛି, ସେଟା ମଧ୍ୟ ଆପଣ ଗୁଜୁରାଟ ଅଛି, ତାକୁ SP Rao 1954ରେ ଡିସ୍କଭର କରିଥିଲେ। ଠିକ୍ ଅଛି, ଏବେ ଆମେ ଯଦି ଦେଖିବା କିଛି ଇମ୍ପୋର୍ଟାଣ୍ଟ ସାଇଟ୍ ଯେଉଁଠି ଆପଣ କିଛି ଆର୍କିଓଲୋଜିକାଲ ଜିନିଷ ମିଳିଥିଲା, ଇମ୍ପୋର୍ଟାଣ୍ଟ ଜିନିଷ ସେଗୁଡ଼ା ଦେଖିପାରୁଥିବେ ଆମେ। ଫାର୍ଷ୍ଟ ଆମେ ଦେଖିବା ହରପ୍ପାରେ କ'ଣ ସବୁ ମିଳିଥିଲା। ଦେଖନ୍ତୁ, ସିକ୍ସ ଗ୍ରାନାରୀ ଇନ୍ ରୋ, ଛଅଟା ଗ୍ରାନାରୀ ମିଳିଥିଲା। ତାପରେ ଦେଖନ୍ତୁ ୱାର୍କିଂ ଫ୍ଲୋର୍ ମିଳିଥିଲା, ଓମେନ୍ସ କ୍ୱାର୍ଟର ମିଳିଥିଲା, ଭେର୍ଜିନ୍ ଗଡରେଜ୍ ସିଲ୍ ମିଳିଥିଲା। ତାପରେ ଦେଖନ୍ତୁ ଏମିତି ବହୁତ ସାରା ଜିନିଷ ମିଳିଥିଲା। ଦେଖନ୍ତୁ ଲିଙ୍ଗମ୍ ମିଳିଥିଲା, ଯେଉଁଟା ମେଲ୍ ସେକ୍ସ ଅର୍ଗାନ୍ ଆଉ ୟୋନି ଫିମେଲ୍ ସେକ୍ସ ଅର୍ଗାନ୍ ମଧ୍ୟ ମିଳିଥିଲା। ଏମିତି ମଦର ଗଡେସ୍ର ଆପଣ ସିଲ୍ ମଧ୍ୟ ମିଳିଥିଲା। ତାପରେ ଦେଖନ୍ତୁ, ତାପରେ ଏମିତି ବହୁତ ସାରା ଜିନିଷ ମିଳିଥିଲା। ତାପରେ ଦେଖନ୍ତୁ, ଯଦି ଆମେ ମହେଞ୍ଜୋଦାରୋ କହିବା, ଆମର ଗ୍ରେଟ୍ ଗ୍ରାନାରୀ ମିଳିଥିଲା, ଯେଉଁଟା ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ସବୁ ଜିନିଷ ଆପଣ ତ ଦେଖିପାରିବେନି, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆପଣ ଦେଖନ୍ତୁ। ଆପଣଙ୍କ ପାଖରେ ତ ବୁକ୍ ବି ଥିବ, ଆପଣ ସବୁ ଜିନିଷ ପଢ଼ି ବି ପାରିବେ ବୁକ୍ରୁ, ଠିକ୍ ଅଛି। ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ମୁଁ ଆଜି ହିଁ କଭର୍ କରିଦେଉଛି। ଗ୍ରେଟ୍ ଗ୍ରାନାରୀ ମିଳିଥିଲା। ତାପରେ ଗ୍ରେଟ୍ ବାଥ୍ ମିଳିଥିଲା, ଯେଉଁଟା ଆପଣଙ୍କର ମାନେ ଲୁସେଣ୍ଟ ଯେଉଁ ଯାହା ଦେଇଛି, the largest building of civilization, ମାନେ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା, ସେଇ ସମୟରେ ସବୁଠୁ ଲାର୍ଜେଷ୍ଟ ବିଲ୍ଡିଂ ଥିଲା ଆପଣଙ୍କର ଗ୍ରେଟ୍ ବାଥ୍, ଠିକ୍ ଅଛି। କିନ୍ତୁ କିଛି କିଛି ଜାଗାରେ ଗ୍ରେଟ୍ ଗ୍ରାନାରୀକୁ, ଯେଉଁ ଗ୍ରେଟ୍ ଗ୍ରାନାରୀ ମିଳିଥିଲା ଆପଣ ଯେଉଁ ବା ସିଟାଡେଲ୍ କହୁଥିଲେ, ସେଇଟା ମଧ୍ୟ କିଛି କିଛି ଜାଗାରେ ମାନେ ବଡ଼ ବିଲ୍ଡିଂ ବୋଲି ଲେଖାଯାଇଛି, ଠିକ୍ ଅଛି। ତାପରେ ଏଠି ମିଳିଥିଲା ଦେଖନ୍ତୁ, ଆଉ ପଶୁପତି ମିଳିଥିଲା, ମହାଦେବଙ୍କର ଯେଉଁ ସିଲ୍ ମିଳିଥିଲା। ତାପରେ bronze image of a nude woman dancer, ଯେଉଁଟା ଆପଣ ଯେଉଁଠି ଓମେନ୍ ଡ୍ୟାନ୍ସର ମିଳିଥିଲା, ଯେଉଁଟା ନ୍ୟୁଡ୍ ଓମେନ୍ ଡ୍ୟାନ୍ସର, ସେଇଟା ମଧ୍ୟ ମହେଞ୍ଜୋଦାରୋରେ ମିଳିଥିଲା, ଠିକ୍ ଅଛି। ତାପରେ ଦେଖନ୍ତୁ, ହ୍ୟୁମାନ୍ ସ୍କେଲେଟନ୍ ମିଳିଥିଲା, ଯେଉଁ ହ୍ୟାଣ୍ଡେଡ୍ ଟୁ ମାନେ କୁଣ୍ଡା କୁଣ୍ଡି ହେଇଥିବା ଗୋଟେ ହ୍ୟାଣ୍ଡେଲ୍, ମାନେ ଟୁଗେଦର ଦୁଇଟା ସ୍କେଲେଟନ୍ ମିଳିଥିଲା, ଯେଉଁମାନେ ନିଜକୁ ଉଭୟକୁ କୁଣ୍ଡା କୁଣ୍ଡି ହେଇଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ରିଣ୍ଟେଡ୍ ସିଲ୍ ମିଳିଥିଲା ଯେଉଁଟା ଆପଣଙ୍କୁ। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ଟୁ ମେସାପୋଟେମିଆନ୍, ଯେଉଁ ମେସାପୋଟେମିଆନ୍ ଥିଲା ସବୁ, ତାଙ୍କର ଦୁଇଟା ସିଲ୍ ମଧ୍ୟ ଏଇଠୁ ମିଳିଥିଲା, ଠିକ୍ ଅଛି। ତାପରେ ଯଦି ଦେଖ, ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଏଠି ଦେଖନ୍ତୁ, ଲୋଥାଲ ଦେଖିଦେବା ଆମେ ଟିକେ। ଡକ୍ୟାର୍ଡ ମିଳିଥିଲା ଲୋଥାଲ ଆପଣଙ୍କର, ଲୋଥାଲ ଯେଉଁ ଆପଣଙ୍କର। ତାପରେ ଦେଖନ୍ତୁ, ମେଟାଲ ୱାର୍କର ସେଲ୍। ତାପରେ ଦେଖନ୍ତୁ, ଏ ଏମିତି ବହୁତ ସାରା ଜିନିଷ ସବୁ ସିଭିଲାଇଜେସନ୍ ମାନେ ସବୁ ଜାଗାରେ ମିଳିଥିଲା, ଠିକ୍ ଅଛି। ସେସବୁ ଜିନିଷ ତ ଆପଣଙ୍କ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଜବ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ଏତେ ଡିପ୍ଲି କେବେ କ୍ୱେଶ୍ଚନ୍ ଆସୁନି। ସେଥିପାଇଁ ମୁଁ ସ୍କିପ୍ କରିଦେଉଛି। ଆପଣ ଭାବୁନାହାନ୍ତି କି ମୁଁ ସ୍କିପ୍ କରିଦେଉଛି କ'ଣ ପାଇଁ। ଯେଉଁ ଜିନିଷଟା ଇମ୍ପୋର୍ଟାଣ୍ଟ ସେଇଟା ମୁଁ କହି ଚାଲିଛି, ଠିକ୍ ଅଛି। ତାପରେ ଦେଖିପାରୁଥିବେ ଆପଣ, ଧୋଲାଭିରାରେ ମିଳିଲା ଦେଖନ୍ତୁ, ଏକ ୟୁନିକ୍ ମାନେ ୱାଟର ରିଜର୍ଭର ମିଳିଥିଲା। ଦେଖନ୍ତୁ, ୱାଟର ରିଜର୍ଭର ମିଳିଥିଲା। ତାପରେ ଦେଖନ୍ତୁ, ଯେଉଁ ଗୋଟେ ଲାର୍ଜ ମାନେ ୱେଲ୍ ମିଳିଥିଲା, ଗୋଟେ କୂଅ ମିଳିଥିଲା। ଏସବୁ ଜିନିଷ ଦେଖିବାକୁ ମିଳିଥିଲା, ଠିକ୍ ଅଛି। ଏବେ ଆମେ ଯଦି ଦେଖିବା ଫ୍ରେଣ୍ଡସ୍, ଆପଣ କିଛି ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଠି ନୋଟ୍ ଯେଉଁଟା ଲେଖା ହେଇଛି, ମହେଞ୍ଜୋଦାରୋ ହେଉଛି ସବୁଠୁ ବଡ଼ ସାଇଟ୍ ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ଇଣ୍ଡସ୍ ସିଭିଲାଇଜେସନ୍ରେ। ଦେଖନ୍ତୁ, Mohenjodaro is the largest site of Indus civilization, କିନ୍ତୁ ଏଇଟା ପାକିସ୍ତାନରେ ଅଛି। ଯଦି ଇଣ୍ଡିଆରେ କହିବ, ଇଣ୍ଡିଆରେ ଦେଖନ୍ତୁ, Rakhigarhi is the largest Indian site of Indus Valley civilization, ଠିକ୍ ଅଛି। ଏବେ ଆମେ ଦେଖନ୍ତୁ, ତାଙ୍କର କିଛି କମନ୍ ଫିଚର୍ ଅଫ୍ ମେଜର ସିଟିର ମାନେ କ'ଣ ସବୁ ଫିଚର୍ ଦେଖିବାକୁ ମିଳିଥିଲା, ସେଇଟା ମଧ୍ୟ କଥା ଆମେ ଦେଖନ୍ତୁ। ସିଷ୍ଟମେଟିକ୍ ଟାଉନ୍ ପ୍ଲାନିଂ, ତାଙ୍କର ସବୁ ଟାଉନ୍ ପ୍ଲାନିଂ ଥିଲା ଆପଣ ସିଷ୍ଟମେଟିକ୍ ୱେରେ, ଆପଣ ଗ୍ରିଡ୍ ସିଷ୍ଟମରେ ସେମାନେ କରୁଥିଲେ। ତାଙ୍କର ରାସ୍ତା ମଧ୍ୟ ସବୁ ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲା। ତାପରେ ଆପଣ ଦେଖନ୍ତୁ, ମାନେ ପୋଡ଼ା ଇଟାରେ ସେମାନେ ଘର ସବୁ ତିଆରି କରୁଥିଲେ। ତାପରେ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ତାଙ୍କର ଥିଲା ମାନେ। ତାପରେ ଏଠି ଦେଖିପାରୁଥିବେ, ୱାଟର ରିଜର୍ଭର ମଧ୍ୟ ଧୋଲାଭିରାରେ ଦେଖିବାକୁ ମିଳିଥିଲା, ଠିକ୍ ଅଛି। ତାପରେ ସେମାନେ ସିଟାଡେଲ୍ ଯେଉଁ ମୁଁ କଥା କହୁଥିଲି ଆପଣଙ୍କର, ସେମାନେ ସିଟାଡେଲ୍ ମାନେ ଦେଖିବାକୁ ମିଳିଥିଲା ବହୁତ ସାରା ସିଟିରେ। ଆଉ କେଉଁ ସିଟିରେ ସିଟାଡେଲ୍ ଦେଖିବାକୁ ମିଳିଥିଲା, ଏଠି ମଧ୍ୟ ମୁଁ କହିଦେଇଛି ଅଲରେଡ଼ି, ଠିକ୍ ଅଛି। ଏବେ ଆମେ ଦେଖିବା ପାଇଁ ତାଙ୍କର ମେନ୍ କ୍ରପ୍, ମାନେ ସେମାନେ ଚାଷ କ'ଣ କରୁଥିଲେ। ଦେଖନ୍ତୁ, ସେମାନେ ଚାଷ କରୁଥିଲେ ହ୍ୱିଟ୍, ସେମାନେ ଚାଷ କରୁଥିଲେ ହ୍ୱିଟ୍, ବାର୍ଲି। ତାପରେ ଦେଖନ୍ତୁ, ଏଭିଡେନ୍ସ ଅଫ୍ କଲ୍ଟିଭେସନ୍ ରାଇସ୍, କେବଳ ରାଇସ୍ ଆପଣ ଲୋଥାଲ ବା ରଙ୍ଗପୁର ଗୁଜୁରାଟରେ ଦେଖିବାକୁ ମିଳିଥିଲା। ଯଦି ଆପଣ କ୍ୱେଶ୍ଚନ୍ ଆସେ, ରାଇସ୍ କେଉଁଠି କେବଳ ଚାଷ କରାଯାଇଥିଲା, ରାଇସ୍ ସବୁ ଜାଗାରେ ଚାଷ କରାଯାଉନଥିଲା ଏବଂ ସବୁ ଜାଗାରେ ଏଭିଡେନ୍ସ ମିଳିନଥିଲା। କେବଳ ଲୋଥାଲରେ ଆପଣଙ୍କର ଏଭିଡେନ୍ସ ମିଳିଥିଲା ରାଇସ୍ ବା ଆପଣ ଚାଉଳର ମାନେ ଧାନର ଚାଷ କରାଯାଉଥିଲା, ଠିକ୍ ଅଛି। ତାପରେ ଯଦି ଆପଣ ଦେଖନ୍ତୁ, ବାର୍ଲି, ହ୍ୱାଇଟ୍ ହେଲା, ଏସବୁ ଜିନିଷ ସବୁ ଜାଗାରେ ଚାଷ ହେଉଥିଲା। ତାପରେ ଅଦର କ୍ରପ୍ ଯେଉଁଟା ହେଲା ଆପଣ ଆଉ କିଛି ଅଲଗା ଚାଷ ଯେଉଁଟା ଦେଖନ୍ତୁ, ଡେଟ୍, ମଷ୍ଟାର୍ଡ଼, ଏସବୁ ଜିନିଷ ଆପଣଙ୍କର। ତାପରେ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଦେଖନ୍ତୁ, କଟନ୍। କଟନ୍ ଆପଣ ଦେଖନ୍ତୁ, ଇଣ୍ଡସ୍ ପିପୁଲ୍ ପ୍ରଥମେ କଟନ୍ର ଚାଷ କରିଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏନିମଲ୍ସ। ଏନିମଲ୍ସ ମାନେ କ'ଣ ସବୁ ଗୃହପାଳିତ ପଶୁ ରଖୁଥିଲେ ଘରେ। ଦେଖନ୍ତୁ, ସିପ୍ ହେଲା, ଗୋଟ୍ ହେଲା, ଅକ୍ସ ହେଲା, ଅକ୍ସନ୍ ହେଲା। ତାପରେ ଦେଖନ୍ତୁ, ହମ୍ପେଟ୍ ଏବଂ ହମ୍ପଲେସ୍ ବୁଲ୍, ତାପରେ buffalo, boar, dog, cat, pig, ଏସବୁ ଜିନିଷ ସେମାନେ ଘରେ ରଖୁଥିଲେ, ଠିକ୍ ଅଛି। କିନ୍ତୁ ସେମାନେ ଲାୟନ୍ ବିଷୟରେ ଜାଣିନଥିଲେ ଏବଂ ପ୍ରାୟତଃ ଜାଗାରେ ତାଙ୍କର ରାଇନୋସ୍ ମାନେ ଦେଖିବାକୁ ମିଳିଥିଲା, ଠିକ୍ ଅଛି। ରାଇନୋସ୍ ପ୍ରାୟ ଜାଗାରେ ସ୍ପଟ୍ ହେଇଥିଲା। ତାପରେ ସେମାନେ ଟ୍ରେଡ୍ ଆଉ କମର୍ସ ପାଇଁ ଆମେ ଟ୍ରେଡ୍ ମଧ୍ୟ କରୁଥିଲେ, ଫରେନ୍ ସହ କିମ୍ବା ଇନଲ୍ୟାଣ୍ଡ କିମ୍ବା ଆଉଟଲ୍ୟାଣ୍ଡ ସହ ଟ୍ରେଡ୍ କରୁଥିଲେ ସେମାନେ। ପ୍ରାୟତଃ ସେମାନେ ଦେଖନ୍ତୁ, ମେସୋପୋଟାମିଆ କିମ୍ବା ସୁମେରିଆ ସହ ସେମାନେ ଟ୍ରେଡ୍ କରୁଥିଲେ ଏବଂ ମେସୋପୋଟାମିଆର କିଛି ସିଲ୍ ମଧ୍ୟ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଦେଖିବାକୁ ମିଳିଥିଲା, ଠିକ୍ ଅଛି। ଯଦି ଆମେ ଦେଖିବା କେଉଁ ଜିନିଷ କାହା ସହ ଟ୍ରେଡ୍ କରୁଥିଲେ, ମୁଁ ଦେଖିଦେଉଛି। ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି, ଯେମିତି ଗୋଲ୍ଡ ହେଲା, ଗୋଲ୍ଡ ଆପଣଙ୍କ କୋଲାର ବା କର୍ଣ୍ଣାଟକା ସହ କହୁଥିଲା। ତାପରେ ଦେଖନ୍ତୁ, ଆଫଗାନିସ୍ତାନ, ପେର୍ସିଆ ସହ କରୁଥିଲେ। ତାପରେ ଦେଖନ୍ତୁ, ସିଲଭର ଆଫଗାନିସ୍ତାନ, ପେର୍ସିଆ, ସାଉଥ ଇଣ୍ଡିଆ ସହ କରୁଥିଲେ। କପର ଦେଖନ୍ତୁ, ଖେତ୍ରୀ ବା ରାଜସ୍ଥାନ ସହ, ବଲୁଚିସ୍ତାନ ଏବଂ ଆରବିଆ ସହ କରୁଥିଲେ, ଠିକ୍ ଅଛି। ଏସବୁ ଜିନିଷ କିଛି ଇମ୍ପୋର୍ଟାଣ୍ଟ ମେଟାଲ ଯେଉଁଟା ଆପଣଙ୍କର ସେମାନେ ଇମ୍ପୋର୍ଟ କିମ୍ବା ଆଉଟପୁଟ୍ କରୁଥିଲେ, ଠିକ୍ ଅଛି। ତାପରେ ଯଦି ଆମେ ଏକ୍ସପୋର୍ଟ କଥା କହୁଛନ୍ତି, ସେମାନେ ଦେଖନ୍ତୁ ଆଗ୍ରିକଲଚର ପ୍ରଡ଼କ୍ଟ, କଟନ୍, ଗୁଡ୍, ଏସବୁ ଜିନିଷ ସେମାନେ ଏକ୍ସପୋର୍ଟ ମଧ୍ୟ କରୁଥିଲେ ଏବଂ ସେମାନେ ପ୍ରାୟତଃ କରୁଥିଲେ ଦେଖନ୍ତୁ, ଲୋଥାଲ ଆଉ ଚନ୍ଦନଦାର ଯେଉଁ ପୋର୍ଟ ଅଛି, ସେଇଟା ମାନେ କରୁଥିଲେ, ଠିକ୍ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସେମାନେ ଦେଖନ୍ତୁ ଆଇରନ୍ର ବ୍ୟବହାର ଜାଣିନଥିଲେ। ସେମାନେ କପରର ଫାଷ୍ଟ ବ୍ୟବହାର କରିଥିଲେ, କିନ୍ତୁ ଆଇରନ୍ର ବ୍ୟବହାର ଜାଣିନଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, ସେମାନେ ଦେଖନ୍ତୁ, ଏଠି ଦେଖିପାରୁଥିବେ, ଆଫଗାନିସ୍ତାନର ଦୁଇଟା ଆପଣଙ୍କର ସାଇଟ୍ ମିଳିଥିଲା, ଯେଉଁଟା ଆପଣ ଦେଖନ୍ତୁ, ସତୁଘାଇ ଏବଂ ମୁଣ୍ଡିକାକ। ମୁଣ୍ଡିକାକ ଦୁଇଟା ଆପଣ ସାଇଟ୍ ଆପଣ ଇଣ୍ଡସ୍ ସାଇଟ୍ ମିଳିଥିଲା, ଯେଉଁଟା ଆପଣ ଆଫଗାନିସ୍ତାନରେ ଅଛି। ତାପରେ ଦେଖନ୍ତୁ, ସେମାନେ ଏଇଟା ଆପଣ ଦେଖିପାରୁଥିବେ ଆପଣଙ୍କର Harappan was earliest people to produce cotton, ମାନେ ସେମାନେ ପ୍ରଥମ ମାନେ ମଣିଷ ଯେଉଁମାନେ ପ୍ରଡ୍ୟୁସ୍ କରିଥିଲେ କଟନ୍ ଫାଷ୍ଟ ପ୍ରଥମ ସମୟରେ, ଠିକ୍ ଅଛି। ମାନେ ତାକୁ ସିଣ୍ଡନ କୁହାଯାଉଥିଲା ଗ୍ରୀକ୍ରେ, ଠିକ୍ ଅଛି। ଏବେ ଆମେ ଦେଖିବା ଫ୍ରେଣ୍ଡସ୍, ଆପଣ ନେକ୍ସଟ ପେଜ୍ରେ କ'ଣ ସବୁ ଅଛି। ସେମାନେ ଦେଖନ୍ତୁ, ସେଇ ସମୟରେ ମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ମାନେ ଇଣ୍ଡସ୍ ସିଭିଲାଇଜେସନ୍ରେ କୌଣସି ଆପଣ ଗୁଡ୍ ଏକ୍ସଚେଞ୍ଜ ପାଇଁ କୌଣସି କଏନ୍ର ଦେଖିବାକୁ ମିଳୁନଥିଲା। ସେମାନେ ଗୁଡ୍ର ଏକ୍ସଚେଞ୍ଜ ପାଇଁ ସେମାନେ ଆଉ ଗୋଟେ ଗୁଡ୍ର ବ୍ୟବହାର କରୁଥିଲେ। ମାନେ ସପୋଜ ଜଣେ ଧାନ ଦେଲା, ଆଉ ଜଣେ ସେମାନେ ଗହମ ଆଣିଲା, ଏମିତି ସେମାନେ ଏକ୍ସଚେଞ୍ଜ କରୁଥିଲେ, ମାନେ ବିନିମୟ କରୁଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, Lothal was the ancient, ମୁଁ ଅଲରେଡ଼ି କହିଛି, ଲୋଥାଲ ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟେ ପୋର୍ଟ ଥିଲା, ଯେଉଁଟା ଆପଣଙ୍କର ଗୁଜୁରାଟ ଅହମଦାବାଦରେ ଅଛି, ଠିକ୍ ଅଛି। ଦେଖନ୍ତୁ, Indus Valley civilization was primarily urban, ସେମାନେ ପ୍ରାୟତଃ ସମସ୍ତ ସହରୀକରଣ ଥିଲା, ଠିକ୍ ଅଛି। ଏବଂ ସେଇଠୁ ହିଁ ଆପଣ ଇଣ୍ଡିଆର ସହରୀକରଣର ଷ୍ଟାର୍ଟ ହେଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ସେମାନେ ଦେଖନ୍ତୁ କୌଣସି ପୂଜା ଯେଉଁ ଆପଣ ମନ୍ଦିରରେ ସେମାନେ କରୁନଥିଲେ। ସେମାନେ ଦେଖନ୍ତୁ ୱାର୍ସିପ୍, ସେମାନେ ଆପଣ କେବଳ ଉପାସନା କରୁଥିଲେ। ଦେଖନ୍ତୁ, the Harappan people don't not worship their god in temple. ସେମାନେ ତାଙ୍କର ଯେଉଁ ଭଗବାନ ଥିଲେ, ସେମାନେ ମନ୍ଦିରରେ ପୂଜା କରୁନଥିଲେ, ସେମାନେ ଉପାସନା କରୁଥିଲେ। ଦେଖନ୍ତୁ, ଏଠି ଲେଖା ହେଇଛି। ତାପରେ ଦେଖନ୍ତୁ, ସେମାନେ ମୋଷ୍ଟ ମାନେ କାହାକୁ ପୂଜା କରୁଥିଲେ? ମୋଷ୍ଟ ଫାଉଣ୍ଡ ଫ୍ରିକ୍ୱେଣ୍ଟଲି ଆପଣ ଦେଖନ୍ତୁ, ମଦର ଗଡେସ୍ ବା ମୈତ୍ରୀ ଦେବୀ ଓ ଶକ୍ତିଙ୍କୁ ପୂଜା କରୁଥିଲେ। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛନ୍ତି ପଶୁପତି ବା ମହାଦେବ। ଏଇ ଦୁଇ ଜଣଙ୍କୁ ମାନେ ପ୍ରାୟ ସେମାନେ ପୂଜା କରୁଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଯଦି କହିବା ଏବଂ ପଶୁପତି ସିଲ୍ରେ ଆପଣ ଦେଖିବାକୁ ମିଳିଥିଲା, ଦେଖନ୍ତୁ ଏଠି ଲେଖା ହେଇଛି, ସେ ଗୋଟେ ୟୋଗ କଲା ପୋଶ୍ଚରରେ ସେମାନେ ମାନେ ଗୋଟେ ପଶୁପତି ସିଲ୍ରେ ଗୋଟେ ୟୋଗ କଲା ପୋଶ୍ଚରରେ ଗୋଟେ ଭଗବାନ ଥିଲେ। ତାଙ୍କର ସାଇଡ଼୍ରେ ଦେଖନ୍ତୁ ଚାରିଟା ଆନିମଲ୍ ଥିଲେ, ଯେଉଁଟା ଏଲିଫେଣ୍ଟ, ଟାଇଗର, ରାଇନୋ, ବଫାଲୋ ଥିଲେ ଏବଂ ଦୁଇଟା ଡିଅର୍ ମଧ୍ୟ ଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, Shiv Shakti worship the oldest worship of India. ମାନେ ଦେଖନ୍ତୁ, ଇଣ୍ଡିଆର ପ୍ରଥମ ମାନେ ଓଲ୍ଡେଷ୍ଟ ୱାର୍ସିପ୍ ହେଲା ଆପଣଙ୍କର ଶିବ ଶକ୍ତି ୱାର୍ସିପ୍, ଠିକ୍ ଅଛି। ଏବଂ ହରପ୍ପାନ୍ ପିପୁଲ୍ ତାହାକୁ ବିଲିଭ୍ କରୁଥିଲେ। ଏବଂ ଦେଖନ୍ତୁ, humped bull which are compared with Nandi bull ଏବଂ ଯେଉଁ ରାଇଡ୍ ଅଫ୍ ଲର୍ଡ଼ ଶିବା, ଯେଉଁ ନନ୍ଦୀ ବୁଲ୍ ଆପଣ ଜାଣିଥିବେ ମନ୍ଦିର ସବୁ ଥାଏ। ଦେଖନ୍ତୁ, ତ୍ରିଶୂଳ, ଏସବୁ ଜିନିଷ, ତ୍ରିଶୂଳ ହେଲା, ଏସବୁ ଜିନିଷ ଫାଷ୍ଟ ଆପଣ ଦେଖିବାକୁ ମିଳିଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ। ଏବଂ ତାହା କେଉଁଠୁ ପ୍ରାୟ ଦେଖିବାକୁ ମିଳିଥିଲା? ଚଣ୍ଡିଗଡ଼ରୁ ମିଳିଥିଲା ତାର ଏଭିଡେନ୍ସ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ହରପ୍ପାନ୍ ସିଭିଲାଇଜେସନ୍ ଯାହା ବି ସ୍କ୍ରିପ୍ଟ ମିଳିଥିଲା, ସବୁ ଆପଣ ପିକ୍ଟୋଗ୍ରାଫି ସ୍କ୍ରିପ୍ଟ ଥିଲା, ଯାହାକୁ ଆଜି ଯାଏଁ ବି ଡିକୋଡ଼ କରିପାରିଲେନି, ମାନେ ପଢ଼ିପାରିଲେନି ସେଟା କ'ଣ ଲେଖା ହେଇଥିଲା। ସବୁ ସେସବୁ ଜିନିଷ ସିଲ୍ରେ ହିଁ ଥିଲା। ଦେଖନ୍ତୁ, ଲେଖା ହେଇ ଦେଖନ୍ତୁ, ମେନଲି ଅନ୍ ସିଲ୍। ଯାହା ବି ସ୍କ୍ରିପ୍ଟ ମିଳିଥିଲା ସବୁ ସିଲ୍ରେ ମିଳିଥିଲା। ଏବଂ ସେଟା ଆମେ ଏମିତି ଲେଫ୍ଟ ଟୁ ରାଇଟ୍ ଲେଖୁ, ତାଙ୍କର ସବୁ ଓଲଟା ଥିଲା, ରାଇଟ୍ ଟୁ ସେମାନେ ଲେଫ୍ଟ ଲେଖୁଥିଲେ। ତାହା ସବୁ ଆପଣଙ୍କର ଡାଇରେକ୍ସନ୍ ବେସିସ୍ ସେମାନେ ଲେଖୁଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, କିନ୍ତୁ ଏଠି ଗୋଟେ ଆମେ ଇମ୍ପୋର୍ଟାଣ୍ଟ କଥା କହିବା, ଦେଖନ୍ତୁ, the oldest script of India, India ଯଦି ଭାରତର ସବୁଠୁ ଓଲ୍ଡେଷ୍ଟ ସ୍କ୍ରିପ୍ଟ ହେଉଛି ଆପଣ ଦେଖନ୍ତୁ, ଏଇଟା ଆପଣ ହରପ୍ପାନ୍ ସ୍କ୍ରିପ୍ଟ, କିନ୍ତୁ ତାକୁ ଡିକୋଡ଼ କରିପାରିଲେନି, ତାକୁ ପଢ଼ି ପାରିଲେନି। କିନ୍ତୁ ଯଦି ଆପଣ ସବୁଠୁ ଯେଉଁ ସ୍କ୍ରିପ୍ଟ ଯେଉଁଟା ପଢ଼ିପାରିଲେ, ସେଇଟା ହେଉଛି ଆପଣଙ୍କର ବ୍ରାହ୍ମୀ ସ୍କ୍ରିପ୍ଟ, ଠିକ୍ ଅଛି, ଯେଉଁଟା 5th ସେଞ୍ଚୁରୀରେ ମିଳିଥିଲା। ସେମାନେ ସିଲ୍କୁ ବନେଇବା ପାଇଁ ସେଟି ଟାଇପ୍ର ବ୍ୟବହାର କରୁଥିଲେ, ଠିକ୍ ଅଛି। ଏବଂ ହମ୍ପଲେସ୍ ବୁଲ୍ ପ୍ରାୟ ରିପ୍ରେଜେଣ୍ଟ କରୁଥିଲେ ଆପଣ ଇଣ୍ଡସ୍ ସିଲ୍ରେ। ହମ୍ପଲେସ୍ ବୁଲ୍ ଆପଣ ରିପ୍ରେଜେଣ୍ଟ କରୁଥିଲେ ଆପଣଙ୍କର ଇଣ୍ଡସ୍ ଭ୍ୟାଲି, ମାନେ ଯେଉଁ ସିଲ୍ ମିଳୁଥିଲା, ସେଇଟା ଆପଣଙ୍କର ସବୁଠି ସେ ବୁଲ୍ ଦେଖିବାକୁ ମିଳୁଥିଲା, ଠିକ୍ ଅଛି। ଆଉ ସେମାନେ ଯଦି କେହି ବି ମରିଯାଉଥିଲେ, ତାଙ୍କୁ ଆପଣଙ୍କର କବର କରି ଆପଣ ପାଟି ଦେଉଥିଲେ, ମାନେ ମାଟି ଭିତରେ ପୋତି ଦେଉଥିଲେ, ଠିକ୍ ଅଛି। ଏଠି ମୁଁ ଲେଖା ମଧ୍ୟ ଦେଖିପାରୁଥିବେ। ତାପରେ ଅରିଜିନ୍ ଅଫ୍ ସ୍ୱସ୍ତିକ। ସ୍ୱସ୍ତିକ ଯେଉଁ ଆପଣ ଚିହ୍ନ ଜାଣିଥିବେ ନା, ସ୍ୱସ୍ତିକ ଅରିଜିନ୍ ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଇଥିଲା। ଦେଖନ୍ତୁ, ଯଦି ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଡିକ୍ଲାଇନ୍ କଥା କହିବେ, କ'ଣ ପାଇଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପତନ ହେଇଗଲା? ଦେଖନ୍ତୁ, କିଛି ଜାଗାରେ ଆପଣ ଅଛି, ଆପଣ ଦେଖନ୍ତୁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆପଣଙ୍କର ଇନ୍ଦ୍ର ପାଇଁ, ଭଗବାନ ଇନ୍ଦ୍ର ପାଇଁ ଆପଣ ପତନ ହେଇଗଲା। ଏବଂ ଆର୍ ଡି ବାନାର୍ଜୀ ଆପଣ ତାଙ୍କୁ ସେ ମଧ୍ୟ କହିଥିଲେ କି ସେଟା ମେନ୍ କାରଣ ହେଉଛି ଫ୍ଲଡ଼୍। ଫ୍ଲଡ଼୍ ମାନେ ବନ୍ୟା। ଯେହେତୁ ସେମାନେ ନଦୀ କୂଳରେ ରହୁଥିଲେ ଏବଂ ତାଙ୍କ ପାଖରେ କିଛି ଏତେ ସ୍ମାର୍ଟ ନଥିଲେ ସେମାନେ କି ବନ୍ୟା ହେବାର ଆଗରୁ ଜାଣିପାରୁଥିଲେ ସେମାନେ, ସେଥିପାଇଁ କିଛି ବନ୍ୟା ଆସିଥିବ, ମେ ବି ସେମାନେ ସେଇ ବନ୍ୟାରେ ମରିଯାଇଥିବେ। ଏଇ ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଏବଂ ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଯେତେବେଳେ ଆପଣ ଇଣ୍ଡିଆରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଚାଲିଥିଲା, ସେତେବେଳେ ବାହାରେ କେଉଁ ସବୁ ସିଭିଲାଇଜେସନ୍ ଚାଲିଥିଲା, ସେଟା ଦେଖନ୍ତୁ, ମେସୋପୋଟାମିଆ, ଇଜିପ୍ଟ ଏବଂ ଚାଇନାରେ ମଧ୍ୟ ସିଭିଲାଇଜେସନ୍ ଚାଲିଥିଲା। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ଆମେ ଦେଖିବା ଚାଲନ୍ତୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା ପ୍ରିଭିୟସ୍ କ୍ୱେଶ୍ଚନ୍ ହେଲା, ଯାହା ସବୁ ଆସିଥିଲା ଏକ୍ଜାମ୍ରେ, ଏବଂ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ଆପଣ ଏକ୍ଜାମ୍ରେ ଆସିପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ସେସନ୍କୁ। ଫାର୍ଷ୍ଟ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବା, ଯେଉଁଟା ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ମାନେ ପ୍ରିଭିୟସ୍ ଏକ୍ଜାମ୍ ସବୁରେ ଆସିଛି, ଯେମିତି ହେଲା ରେଲୱେ, SSC, OSSC, OSSSC, ଯେଉଁ ସବୁ କ୍ୱେଶ୍ଚନ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆସିଛି, ସେସବୁ ମୁଁ ଉଠେଇକି ଆଣିଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, the famous Indus Valley site Mohenjo-daro was first excavated by, ମାନେ ଇଣ୍ଡସ୍ ଭ୍ୟାଲି ଯେଉଁ ସିଭିଲାଇଜେସନ୍ ଥିଲା, ସେ ମହେଞ୍ଜୋଦାରୋ ଥିଲା, ମହେଞ୍ଜୋଦାରୋ କିଏ ଡିସ୍କଭର କରିଥିଲେ ପ୍ରଥମେ? ତ ଆପଣ ଦେଖନ୍ତୁ, ମହେଞ୍ଜୋଦାରୋକୁ ଆପଣ ଡିସ୍କଭର କରିଥିଲେ ଆପଣଙ୍କର ଆର୍ ଡି ବାନାର୍ଜୀ। ଆର୍ ଡି ବାନାର୍ଜୀ 1922ରେ ଆର୍ ଡି ବାନାର୍ଜୀ ଡିସ୍କଭର କରିଥିଲେ। ଏବଂ ଯଦି ଆପଣଙ୍କର ଆପଣ ଆମର ରହିଲା ହରପ୍ପାକୁ ଆପଣ କରିଥିଲେ ଆପଣଙ୍କର ଦୟାନନ୍ଦ ସାହାଣୀ 1921ରେ, ଠିକ୍ ଅଛି। ଦେଖନ୍ତୁ, which of the following port city of Indus Valley Civilization? Indus Valley Civilization କେଉଁଟା ଗୋଟେ ପୋର୍ଟ ସିଟି, ମାନେ କେଉଁଠି ଗୋଟେ ବନ୍ଦର ଦେଖିବାକୁ ମିଳିଛି? କାଲିବଙ୍ଗନ ନୁହଁ, ଲୋଥାଲରେ ପୋର୍ଟ ଦେଖିବାକୁ ମିଳିଥିଲା, ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following location was Nataraj a stone male dancing figure was discover? ମାନେ କେଉଁଠି ଗୋଟେ ନଟରାଜର ମେଲ୍ ଡ୍ୟାନ୍ସିଂ ଫିଗର ଦେଖିବାକୁ ମିଳିଥିଲା, ଠିକ୍ ଅଛି। ଏହାର ଆନ୍ସର୍ ହେଉଛି ଆପଣ ଦେଖନ୍ତୁ, ହରପ୍ପାରେ ଦେଖିବାକୁ ମିଳିଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେଖନ୍ତୁ, ଏହାର ସଲ୍ୟୁସନ୍ ମଧ୍ୟ ମୁଁ ଦେଇଦେଇଛି। ଆପଣଙ୍କ ପିଡିଏଫ୍ଟି ଆମର ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ପିଡିଏଫ୍ ଡାଉନଲୋଡ଼ କରି ଆପଣ ମଧ୍ୟ ପଢ଼ିପାରିବେ। Which of the following site not a part of Indus Valley Civilization? Indus Valley Civilization କେଉଁଟା ଗୋଟେ ସିଟି ନଥିଲା, ମାନେ କେଉଁଟା ଗୋଟେ ସାଇଟ୍ ନଥିଲା? ହରପ୍ପା ତ ଥିଲା ଜାଣିଥିବେ, ଲୋଥାଲ ଜାଣିଥିଲେ, ମହେଞ୍ଜୋଦାରୋ ଜାଣିଥିବେ, ଉରୁକ ଗୋଟେ ନଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Which of the following animals frequently seen on the seal of Harappan civilization? ମାନେ କେଉଁ ପଶୁକୁ, ମାନେ କେଉଁ ଆନିମଲ୍କୁ ଆପଣ ପ୍ରାୟତଃ ଦେଖିବାକୁ ମିଳିଥିଲା ହରପ୍ପାନ୍ ସିଭିଲାଇଜେସନ୍ରେ, ଠିକ୍ ଅଛି। ଏହାର ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ବୁଲ୍। ବୁଲ୍କୁ ପ୍ରାୟତଃ ଦେଖିବାକୁ ମିଳୁଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The first site discover the Indus Valley Civilization is? Indus Valley Civilization ପ୍ରଥମେ କେଉଁ ସାଇଟ୍କୁ ଡିସ୍କଭର କରାଯାଇଥିଲା? ତ ଫାର୍ଷ୍ଟ ଆପଣ ଦେଖିବେ, ଆପଣ ହରପ୍ପାକୁ 1921ରେ କରାଯାଇଥିଲା, ଠିକ୍ ଅଛି। ଏଠି ମଧ୍ୟ ଦେଖିପାରୁଥିବେ, ତାର ଡିଟେଲ୍ସ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇଛି, ଏଠି ଦେଖିପାରୁଥିବେ। ତାପରେ which of Harappan discover, ମାନେ ଗୁଜୁରାଟରେ କେଉଁ ସାଇଟ୍ ଅଛି? ଗୁଜୁରାଟରେ କେଉଁ ସାଇଟ୍ ଅଛି? ଗୁଜୁରାଟରେ ଅଛି ଆପଣଙ୍କର ଦେଖନ୍ତୁ ଧୋଲାଭିରା, ଠିକ୍ ଅଛି। Rock shelter Bhimbetka is famous for? ମାନେ ଯେଉଁ ରକ୍ ସେଲ୍ଟର ଯେଉଁ ମିଳିଥିଲା ଭୀମବେତକାରେ, ସେଟା କ'ଣ ପାଇଁ ଫେମସ୍ ଥିଲା? ତ ଦେଖନ୍ତୁ, ତାର ଆନ୍ସର୍ ହେଉଛି ଆପଣଙ୍କର ଏଇଟା ତ ନୁହଁ, ଏଇଟା ହେବ earliest trace of human life on the Indus subcontinent. ଦେଖନ୍ତୁ, ଏଇଟା ଆପଣଙ୍କର ସେ ଆପଣ ରକ୍ ସେଲ୍ଟର ଭିତରେ ପ୍ରଥମେ ମଣିଷ ରହୁଥିଲେ, ଠିକ୍ ଅଛି। ତାପରେ ଦେଖନ୍ତୁ, the famous earliest trace human life Mohenjodaro was large. ଦେଖନ୍ତୁ, ମହେଞ୍ଜୋଦାରୋ ଆପଣ ତାର ସେପ୍ ପଚାରୁଛି। ସେପ୍ ଥିଲା ଆପଣଙ୍କର ରେକ୍ଟାଙ୍ଗୁଲାର, ଠିକ୍ ଅଛି। ରେକ୍ଟାଙ୍ଗୁଲାର ଯେଉଁ ଟ୍ୟାଙ୍କ ମିଳିଥିଲା ଆପଣ ଯେଉଁ ମହେଞ୍ଜୋଦାରୋ ଆପଣ ଯେଉଁ। ତାପରେ ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। Which town of the Indus Valley Civilization literally means Mount of Dead? ଏଇଟା ପ୍ରାୟତଃ 5ରୁ 6 ଥର ଆସିଲାଣି। ଯାହାର ଆନ୍ସର୍ ହେଉଛି ମହେଞ୍ଜୋଦାରୋ, ଠିକ୍ ଅଛି। In which of the following Indus Valley Civilization site evidence of water reservoir? ମୁଁ ଯେତେବେଳେ କନସେପ୍ଟ ପଢ଼ୁଥିଲି, ସେତେବେଳେ ମୁଁ ତିନିଥର ଚାରିଥର କହିଛି ଆପଣଙ୍କର କେଉଁଠି ଆପଣ ୱାଟର ରିଜର୍ଭିୟର ଦେଖିବାକୁ ମିଳିଥିଲା। ଆପଣ ଜାଣିଥିବେ ଧୋଲାଭିରା, ଧୋଲାଭିରା ଯେଉଁଟା ଗୁଜୁରାଟରେ ଅଛି, ଠିକ୍ ଅଛି। What is the meaning of Mohenjodaro? ମହେଞ୍ଜୋଦାରୋର ଅର୍ଥ କ'ଣ? ମହେଞ୍ଜୋଦାରୋର ଅର୍ଥ ହେଉଛି ଦେଖନ୍ତୁ, the Mount of the Dead, ଯେଉଁଠି ଆପଣ ବହୁତ ସାରା ମୃତ ଶରୀର ଯେଉଁ ସ୍କେଲେଟନ୍ ସବୁ ମିଳିଥିଲା, ସେଥିପାଇଁ ତାକୁ ମାଉଣ୍ଟ ଅଫ୍ ଡେଥ୍ କୁହାଯାଉଥିଲା, ଠିକ୍ ଅଛି। On which bank river Harappa, ମାନେ ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ? ମୁଁ ଆଗରୁ କନସେପ୍ଟ ଫାଷ୍ଟରୁ କହିଦେଇଥିଲି କି ଆପଣ ରବି ନଦୀ କୂଳରେ ଆପଣ ହରପ୍ପା ଅଛି, ଠିକ୍ ଅଛି। Mohenjodaro is situated which, ମାନେ ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅଛି? ମହେଞ୍ଜୋଦାରୋ ଅଛି ଆପଣଙ୍କର ସିନ୍ଧୁ ବା ଇନ୍ଦୁସ ନଦୀ କୂଳରେ, ଠିକ୍ ଅଛି। ତାପରେ ଦେଖନ୍ତୁ, the Harappa or Indus Valley Civilization କେଉଁ ଏଜ୍ରୁ ବିଲଙ୍ଗ କରୁଥିଲା? ଦେଖନ୍ତୁ, ଅଲରେଡ଼ି ଦେଖନ୍ତୁ କହିଦେଉଛି, ଚାଲୋଲିଥିକ୍। ମୁଁ ଅଲରେଡ଼ି କହିଛି, ଚାଲୋଲିଥିକ୍ ବା ବ୍ରୋଞ୍ଜ ଏଜ୍ରୁ ଏଇଟା ବିଲଙ୍ଗ କରୁଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଫାଷ୍ଟ ମେଟାଲ ବି, ମାନେ ଫାଷ୍ଟ ମେଟାଲ କେଉଁ ମେଟାଲ ପ୍ରଥମେ ୟୁଜ୍ କରିଥିଲେ ଇଣ୍ଡିଆରେ? ସେଇଟା ହେଉଛି କପର, ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following civilization in, ଏଇଟା not ହେବ, ନେଟ୍ ହେଇଯାଇଛି, not associate with Harappa civilization? ମାନେ ହରପ୍ପା ସିଭିଲାଇଜେସନ୍ରେ କେଉଁମାନେ ଆସୋସିଏଟ୍ ନଥିଲେ? ମେସୋପୋଟାମିଆ ଥିଲେ, ଅଲରେଡ଼ି ମୁଁ କହିଛି, ଇଜିପ୍ଟ କହିଥିଲି, ସୁମେରିଆ କହିଥିଲି, କିନ୍ତୁ ଚାଇନା କହିନଥିଲି, ଠିକ୍ ଅଛି। Which of the following metal not ଏଇଟା ମୁଁ କନସେପ୍ଟ ବହୁତ ଥର କହିସାରିଛି, ଦୁଇ ତିନି ଥର କହିଛି କି ଆପଣ କେଉଁ ମେଟାଲ ଆପଣ ମଣିଷ ବ୍ୟବହାର, ମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ରହୁଥିଲେ ସେମାନେ ବ୍ୟବହାର ଜାଣିନଥିଲେ, ସେଇଟା ହେଉଛି ଆପଣଙ୍କର ଆଇରନ୍, ଠିକ୍ ଅଛି। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆଉ କିଛି କ୍ୱେଶ୍ଚନ୍ ତଳକୁ ଅଛି, ଦେଖିପାରୁଥିବେ, ତାକୁ ଆପଣ ହୋମୱାର୍କ ଭାବରେ ଦେଇଦେଇଛି, ତାକୁ ଆପଣ ପିଡିଏଫ୍ ଡାଉନଲୋଡ଼ କରି ଦେଖିନେବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ହେଲା। ଯଦି ଭିଡ଼ିଓଟି ଭଲ ହେଲା, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ଆମେ ଏଇ ସିରିଜ୍କୁ ଆଗକୁ ଷ୍ଟାର୍ଟ କରିବା, ନହେଲେ ଆମେ କେବଳ MCQ ସିରିଜ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ୱେଟ୍ କରିଛି ଆପଣଙ୍କ କମେଣ୍ଟକୁ। ତ ପୁଣି ଦେଖନ୍ତୁ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହୁଛି।